କାଲି ରାତିରୁ ବାହାଘର ସରିବଣି, ଏ ଛୁଆ ଘର ଏଯାଏ ଆସିଲେନି କାହିଁକି? ତାଙ୍କର ଦାୟିତ୍ୱ ବୋଲି କିଛି ବି ନାହିଁ। ବଣ୍ଟି କଥା ତ ଛାଡ଼, ଆଟଲିଷ୍ଟ ଅମିତା ବି ଥରଟେ ଫୋନ୍ କରି କହିଲାନି ଡେରି ହବ ବୋଲି।
ମାମା, ମାମା, କହିଲ ଆ ଭିତରୁ କୋଉଟା ମୁଁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭଲ ହବ?
ଆରେ ଆରେ, ଏ ତ ସବୁ ଫଟୋ ଗୁଡାକ ବଢିଆ ହେଇଛି। ମୁଁ ତ ଜାଣିପାରୁନି କୋଉଟା ତୁ ପୋଷ୍ଟ କରିବୁ। ଯା ହଉ, ଯାହା ହେଲେ ବି ଝିଅଟା।
ଅନୁପମା।
ଆଜ୍ଞା ବଡ଼ମା।
ଅମିତା, ବଣ୍ଟି ତତେ କିଏ ଫୋନ୍ କରିଥିଲେ କି?
ନାଇଁ ତ ବଡ଼ମା।
ତାଙ୍କୁ ଟିକେ ଫୋନ୍ କରି ପଚାରିଲୁ ସେମାନେ କେତେବେଳେ ଆସିବେ ଆଉ କୋଉଠି ଅଛନ୍ତି।
ନୂଆ ବୋଉ, ଇଏ ଗୋଟେ କଥା, ପିଲା ଦିଟା ବାହାଘରକୁ ଯାଇଛନ୍ତି, ଖୁସି ମଜା କରୁଥିବେ। ଆଉ ତା ଛଡ଼ା ଏଇଟା ତ ସମୟ ସେମାନଙ୍କର ଖୁସି ମଜା କରିବା ପାଇଁ, କାହିଁ ବ୍ୟସ୍ତ ହଉଛ କହିଲ? ମତେ ଲାଗୁଛି ଝିଅ ବିଦା ହେଲା ପରେ ବୋଧେ ଆସିବେ। ଆଉ ତମେ ଜମା ବ୍ୟସ୍ତ ହୁଅନି।
ତାଙ୍କ ଇଚ୍ଛା, ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୋର ତ କିଛି ବି କହିବାର ନାହିଁ।
ଶୁଣ ମା, ତୋ ଫଟୋ ତ ସମସ୍ତେ ଦେଖିବେ ନା, ସେଥିପାଇଁ ଟିକେ ଭଲ କରି ସଜବାଜ ହେଇକିରି ଫଟୋ ଉଠା। ଫଟୋ ଉଠେଇବା ପୂର୍ବରୁ ତୁ ଯଦି ଟିକେ ପାର୍ଲର ଯାଇକି ଆସିବୁ, ତାହେଲେ ଦେଖିବୁ କେତେ ସୁନ୍ଦର ଫଟୋ ଉଠିବ, ସମସ୍ତେ ପସନ୍ଦ କରିବେ, ପୁରା ବାଇଆ ହେଇଯିବେ ଦେଖିକି। ନେ।
ଭାଉଜ, ଭାଉଜ, ଅମିତା ଫୋନ୍ କରିଥିଲା, କହିଲା ବଣ୍ଟି ସାଙ୍ଗରେ କିଏ ଗୋଟେ ଗେଷ୍ଟ ଆସୁଛନ୍ତି ଆଉ ତାଙ୍କୁ ଟିକେ ଭଲରେ ଚର୍ଚ୍ଚା କରିବା ପାଇଁ। ଏ ଅଳ୍ପ ସମୟରେ ସେମାନେ ଆସି ପହଞ୍ଚିବେ।
ଗେଷ୍ଟ କିଏ?
କେଜାଣି, ମୁଁ ବେଶୀ କିଛି ଜାଣିନି। ଅମିତାକୁ ପଚାରୁ ପଚାରୁ ସେ ଫୋନ୍ଟା କାଟିଦେଲା, ବୋଧେ କିଛି ଜରୁରୀ କାମରେ ସେ ଥିଲା।
ମତେ ଲାଗୁଛି ବୁଲବୁଲ ବାହାଘରରେ ବୋଧେ ତାର କିଏ ସାଙ୍ଗ ଦେଖା ହେଇଥିବ, ତାକୁ ବି ନେଇ ଘରକୁ ଆସୁଥିବ। ଠିକ୍ ଅଛି ସିକ୍ତା, ତମେ ରୋଷେଇଆକୁ କହିଦେବ ମାଛ ତରକାରୀ କରିଦେବ।
ହଉ।
ଇଏ କିଏ? ମାମା, ବୁବୁ, ମାମା, ବୁ ବୁ।
ଆରେ କ'ଣ ହେଲା, ଏମିତି ପାଟି ଖନି ମାରି ଯାଉଛି କାହିଁକି?
ମାମା, ବୁଲବୁଲ, ବୁଲବୁଲ ଆସିଛି।
ହଁ? ଓ ବୁଝିଲି, ଗରିବ ଲୋକଙ୍କର ଟିକେ ଲୋଭ ଥାଏ ନା, ଆଶୀର୍ବାଦ ନବା ବାହାନାରେ ଆଉ କିଛି ଉପହାର ନବାକୁ।
ରୁହ ରୁହ, ମୁଁ ଦେଖି ଆସୁଛି।
ବୁଲବୁଲ, ତୁ ଆସିଛୁ, ଅମିତା ଆଉ ବଣ୍ଟି କୁଆଡ଼େ ଗଲେ? ଅମିତା ତ ମୋତେ ଫୋନ୍ କରିଥିଲା, କହିଲା ଯେ ସେମାନେ ଆସୁଛନ୍ତି ବୋଲି।
ମୁଁ ଜାଣିନି।
ଆରେ ଆରେ ଆରେ, ଇଏ କି କଥା? ତୋ ବାହାଘରକୁ ସେମାନେ ଯାଇଥିଲେ, ତୁ ବୋହୂ ବେଶରେ ଏଠି ପହଞ୍ଚିଗଲୁ, ଅଥଚ ସେମାନେ କୁଆଡ଼େ ଗଲେ ତୁ ଜାଣିନୁ?
ଅମିତା, ବଣ୍ଟି ତ ତୋ ବାହାଘରକୁ ଯାଇଥିଲେ ନା? ଆରେ କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତ କହ।
ସେ ବାଟରେ ଆସିଲା ବେଳକୁ ବଣ୍ଟି ବାବୁଙ୍କ ସହ ଗାଡ଼ି ଧକ୍କା ହେଇଗଲା।
କ'ଣ କହିଲୁ? ଧକ୍କା ବଣ୍ଟିର?
ଏ କୁଣ୍ଡଳୀ ତ ପୁରା ଲକ୍ଷ୍ମୀନାରାୟଣ ଯୋଗ ଦେଖାଉଛି, ହେଲେ ରାହୁ କେତୁ ଦୁଇଟି ଛାୟାଗ୍ରହ ଏ ଜାତକକୁ ବିପଦ। ତେଣୁ ଏ ପିଲା ତା ଜୀବନରେ ବହୁତ ବିପଦର ସମ୍ମୁଖୀନ ହେବ।
ହଉ ଅମିତା, ଅମିତା, ହଁ।
ହଁ ମାମା।
ଅମିତା, ଅମିତା, ବଣ୍ଟି କେମିତି ଅଛି? ଭଲ ଅଛି ନା? ସେ ତୋ ପାଖରେ ଅଛି ତ?
ହଁ ମାମା, ତମେ ଜମା ବ୍ୟସ୍ତ ହୁଅନି, ବଣ୍ଟି ଭାଇ ଠିକ୍ ଅଛି। ଆମେ ବହୁତ ଜଲ୍ଦି ଘରକୁ ଫେରୁଛୁ।
ହେ ଭଗବାନ, ମୋ ପିଲାକୁ ଘଣ୍ଟ ଘୋଡ଼େଇକି ରଖିଥାଅ।
ହେ ଭଗବାନ, ବଣ୍ଟିର ଗାଡ଼ି ଧକ୍କା ହେଇଛି। ଆଉ ତୁ ଏଠି କାହିଁକି ଆସିଛୁ? ବଣ୍ଟି କୋଉଠି ଅଛି?
ବୁଲବୁଲ, ମତେ କହ କ'ଣ ହେଇଛି, ବଣ୍ଟିର କ'ଣ ହେଇଛି ଆଉ ସେ କୋଉଠି ଅଛି?
ସେ କଥା ଆମେ ଜାଣିନୁ, କିନ୍ତୁ ଆପଣଙ୍କ ବୋହୂ ନିରାପଦ ଅଛି।
ବୋହୂ? କାହା ବୋହୂ? କିଏ?
ବୁଲବୁଲ।
ଆରେ ଆରେ, ଇଏ କ'ଣ ହେଇଛି? ହଁ, କ'ଣ ଏଠି ଏମିତି ପାଟିତୁଣ୍ଡ ଶୁଭୁଛି?
ଏ କ'ଣ ଆଉ ହବ, ହେଇ ସାରିଲାଣି। ଏ ନ ଦେଖିଲା ଲୋକେ ଦେଖ, କଇଁଚ କାଟିଛି ବେକ। ଆଲୋ ଆଲୋ ଆଲୋ, ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ହେ ମା ମଙ୍ଗଳା, ହେ ମା ବିରଳା, ହେ ମା ଶାରଳା, ଏ ଘରେ ସବୁ କଣ କଣ ହେଇଯାଉଛି ମା, କଣ କଣ ହେଇଯାଉଛି ସବୁ।
ଓହୋ, ଆରେ ତମେ ଟିକେ ଚୁପ୍ ରୁହ। ଆରେ କ'ଣ ହେଇଛି କହୁନ?
ସିଏ ଆଉ କଣ କହିବ, ଆମ ବଣ୍ଟିକୁ ତ ସେ ଖାଇ ଯାଇଛି। ଏ ଯୋଉ ସବୁ ମୁଣ୍ଡରେ ବସେଇଥିଲ, ଏବେ ଫଳ ପା।
ତମେ ଦି ଜଣ ଗୋଟେ କାମ କର, ଭିତରକୁ ଆସ। ଏମିତି ଡୋର୍ ପାଖରେ ଠିଆ ହେଲେ ଲୋକ ହସିବେ।
ନାଇଁ, ମୁଁ ଆଉ ବଞ୍ଚିବିନି। ମୁଁ ଯାଉଛି କୁଆଡ଼େ ପଳେଇବି।
ରହ, ଭିତରକୁ ଆସ ମା। ଚଲ।
ଏ ଶୁଣ, 24 ଘଣ୍ଟା ଫୋନ୍ ଧରି କେଞ୍ଚୁଛୁ।
ଭାଇ ଶୁଣ।
କ'ଣ ହେଇଛି?
ଜାଣିଛ ଭାଇ, ଆଜି ଆମ ଘରେ କ'ଣ ହେଇଛି?
କ'ଣ?
ଆଜି ଆମ ଘରକୁ ବୁଲବୁଲ ଆସିଛି।
What?
ହଁ ଭାଇ।
ବଣ୍ଟି ଆସିଛି ନା ନାହିଁ?
ନାଇଁ ଭାଇ, ସିଏ ଆସିନି, ଆଉ ଗୋଟେ ଝିଅ ସହିତ ବୁଲବୁଲ ଆସିଥିଲା।
ଝିଅ? କୋଉ ଝିଅ?
ମୁଁ ଜାଣିନି।
ଠିକ୍ ଅଛି, ଆସ।
ବୀରେନ ବାବୁ, ଧୀରେ ଧୀରେ ତମେ ମୋ ଜାଲରେ ଫସିବାକୁ ଲାଗିଛ, ଆଉ ତମକୁ କଣ୍ଟ୍ରୋଲ କରିବା ମତେ ଆହୁରି ଇଜି ହେଇଯିବ। Just wait and watch.
Bunty, Bunty ବାବା, ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ନା?
ମାମା, ତମେ ଜମା ବ୍ୟସ୍ତ ହୁଅନି, ବଣ୍ଟି ଭାଇର ସେମିତି କିଛି ହେଇନି। ଅଳ୍ପ ଟିକେ ଇଞ୍ଜୁରି ହେଇଥିଲା, ମୁଁ ଫାଷ୍ଟ ଏଡ୍ କରି ନେଇ ଆସିଛି।
ଟିକେ ରୁହ ରୁହ। ଉଠ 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 ଉଠ। ମୋ ପୁଅ ଉପରେ କୋଉ ଡାହାଣୀ ଚିରୁଗୁଣିର ନଜର ପଡ଼ିଛି। ଏ ଲଙ୍କାରେ ଝାଡ଼ି ଦେଲେ ନା, ସେ ଯେଡ଼େ ବଡ଼ ଡାହାଣୀ ଚିରୁଗୁଣି ହେଇଥାଉ, ଡରିକି ସିଧା ପଳେଇବ। ବାବା, ଦେଖି ଦେଖି।
ସାନ ଭାଉଜ, ଏସବୁ କ'ଣ ହଉଛି ଦେଖୁଛ? ତା ଦେହ ଭଲ ନାହିଁ, ତା ଉପରେ ଏସବୁ ଯାତ୍ରା କ'ଣ ପାଇଁ ଚଲେଇଛ? ଯାଅ ଏଠୁ।
ଅଛ ତ? ତମର କିଛି ହେଇନି ନା? ମୁଁ ବହୁତ ଡରି ଯାଇଥିଲି। ମୁଁ
ବଣ୍ଟି ବାବା, ତୁ କିଛି କହୁନୁ କାହିଁକି? କ'ଣ ହେଇଛି?
ଥାଉ ମାମା, ତାକୁ ଏବେ କିଛି ପଚାରନି, ତାକୁ ଟିକେ ରେଷ୍ଟ ଦରକାର। ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ସବୁ ମୋରି ଭୁଲ, ମୋରି ପାଇଁ ହେଇଛି ସବୁ।
ଆରେ, ଆମେ କାନ୍ଦିବା କଥା, ତୁ କାହିଁକି କାନ୍ଦୁଛୁ? ତା ଛଡ଼ା ମୋ ପୁଅର ଆକ୍ସିଡେଣ୍ଟ ହେଇଛି। ପଣ୍ଡିତ ଠିକ୍ କହୁଥିଲେ, ରାହୁ କେତୁଙ୍କର ଛାୟା ପଡ଼ିଛି। ଅମିତା, ଏସବୁ କେମିତି ହେଲା?
ମାମା, ବୁଲବୁଲଙ୍କ ବାହାଘରରେ।
ଆମ ଉପରେ ପାହାଡ଼ ଭାଙ୍ଗି ପଡ଼ିଛି। ବର ଘର ଲୋକେ ତାଲା ପକେଇ କୁଆଡ଼େ ପଳେଇଛନ୍ତି।
ମୋତେ କହିବାକୁ ବହୁତ ଖରାପ ଲାଗୁଛି, ଏ ଝିଅ ତ ମଙ୍ଗୁଳା କନ୍ୟା ହେଇ ରହିଯିବ।
ମୁଁ ଠିକ କଥା କହୁଛି ଭାଇ, ଏବେ ବୁଲବୁଲ ସାଙ୍ଗରେ ତୋର ହିଁ ବାହାଘର ହେଇପାରିବ।
ମୁନ୍ସି ଅଙ୍କଲକୁ ହସ୍ପିଟାଲକୁ ନେବାକୁ ହବ।
ମୁଁ ଜାଣିଛି ଭାଇ, ମୁଁ ଅଙ୍କଲକୁ ହସ୍ପିଟାଲ ନେଇଯାଉଛି, ତମେ ବାହା ହୁଅ।
ଏତେ ସବୁ ଘଟଣା ଘଟିଯାଇଛି। ଅମିତା, ବଣ୍ଟି କିଛି ଖାଇଛି ନା ନାହିଁ?
ନା ମାମା।
ହଉ, ମୁଁ ତା ପାଇଁ ଖାଇବା ନେଇକି ଆସୁଛି।
ବୁଲବୁଲ, ଆକ୍ସିଡେଣ୍ଟରେ ତମର କିଛି ହେଇନି ତ?
ରୁହନ୍ତୁ, ମୁଁ ନେଇକି ଯାଉଛି।
ନାଇଁ ନାଇଁ ବୁଲବୁଲ, ତୁ ରହ। ଭାଉଜ, ମତେ ଦିଅ, ମୁଁ ନେଇ ବଣ୍ଟି ଖାଇବା ଦେଇ ଦଉଛି।
ବୀରେନକୁ ଫୋନ୍ କରି ଏବେ ଗେମ୍ଟା ଷ୍ଟାର୍ଟ କରିବାକୁ ହବ।
ହଁ ରାଶି।
ହ୍ୟାଲୋ, କୋଉଠି ଅଛ?
ଘରେ ଅଛି।
ଓ, ତାହେଲେ ତ ତମେ ତୁମ ଭାଇ ବୋଉ ସହିତ ଦେଖା ହେଇସାରିଥିବ।
ଓ, ବୁଲବୁଲକୁ ଛାଡ଼ିବାକୁ ଆସିଥିବା ଝିଅଟା ତାହେଲେ ରାଶି। ଇଏ ରାଶି, କ'ଣ କହୁଛ ତମେ? ମୁଁ ବିଲକୁଲ ବି ବୁଝିପାରୁନି। ଆଚ୍ଛା, ତମେ ଏବେ କୋଉଠି ଅଛ? ଏବେ ଅଫିସରେ ଅଛ? ମୋ ପାଖରେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ ତ ଆପଣଙ୍କ ପାଇଁ ସାର୍, ନହେଲେ ମୁଁ କାହିଁ ଆପଣଙ୍କୁ କଲ୍ କରିଥାନ୍ତି?
ଓ, ଷ୍ଟପ୍ this nonsense. ଯାହା କହିବାର ଅଛି ମୋତେ ସିଧା ସିଧା କୁହ।
ଆପଣ ଭାବୁଥିବେ ନା ଯେ ବୁଲବୁଲ କଥା ମୁଁ କେମିତି ଜାଣିଲି? ତାହେଲେ ଶୁଣନ୍ତୁ, ମୁଁ ନିଜେ ବୁଲବୁଲକୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିଛି। କ'ଣ ଆଉ କରିଥାନ୍ତେ ସାର୍, ବାହା ହେଇ ଆସୁ ଆସୁ ବିଚରା ଆପଣ ଭାଇ ବୋହୂ ପଛରେ ଗୁଣ୍ଡାମାନେ ପଡ଼ିଯାଇଥିଲେ, ବିପଦରେ ପଡ଼ିଗଲା ବିଚାରୀ ଝିଅଟା। ହେଲେ ମତେ ଲାଗିଲା ସେ ଝିଅଟା ଖୁବ୍ ସରଳ।
ଆଚ୍ଛା ରାଶି, ତମେ ତାକୁ କୋଉଠି ପାଇଲ?
ସେସବୁ କଥା ଛାଡ଼ନ୍ତୁ ନା ସାର୍, ସେ ତ ଏବେ ନିରାପଦରେ ତା ଶାଶୁ ଘରେ ପହଞ୍ଚିଗଲାଣି। କିନ୍ତୁ ଆପଣ ଏବେ ବିପଦରେ ଅଛନ୍ତି ସାର୍। ଲିସାକୁ 5 ଲକ୍ଷ ଟଙ୍କା ନଦେଲେ ସବୁ କିଛି ଗୋଳମାଳ ହେଇଯିବ।
ଓହୋ, ତମେ ସିଧା ସିଧା କହୁନ କ'ଣ ପାଇଁ କଲ୍ କରିଛ? ବୁଲବୁଲ କଥା କହିବାକୁ କଲ୍ କରିଛ ୟା ଟଙ୍କା ପାଇଁ କଲ୍ କରିଛ?
ସେ କଥା କ'ଣ କି ସାର୍, ଆପଣଙ୍କ ଘରେ ଗୋଟେ ବାହାଘର ହେଇଗଲା ତ, ଆପଣଙ୍କୁ, ବଣ୍ଟି ବାବୁଙ୍କୁ ଆଉ ଆପଣଙ୍କ ପୁରା ପରିବାରକୁ କଂଗ୍ରାଚୁଲେସନ ଜଣେଇବା ପାଇଁ କଲ୍ଟା କରିଥିଲି।
ରାଶି, ସେ ବେକାର କଥା ବନ୍ଦ କର। ମତେ ସିଧା ସିଧା କୁହ, ବୁଲବୁଲକୁ କୋଉଠୁ ପାଇଲ ଆଉ କେମିତି ପାଇଲ?
ସରି ସାର୍, ଏକ୍ସକ୍ୟୁଜ୍ ମି, ଆମ ଘରୁ ଟିକେ କଲ୍ ଆସୁଛି ତ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ଆପଣଙ୍କୁ ସବୁ ପରେ କହିବି। ହଁ।
ଇଏ ପୁଣି ଆଉ ଗୋଟେ ନୂଆ ବିପଦ ଆସିଗଲା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।